ମୁଁ ବୈଦ୍ୟ ଅନିତା ମିଶ୍ରା, ସିଦ୍ଧାର୍ଥ ରାଉତରାୟଙ୍କର ୱାଇଫ୍ ଆଉ ନେଚର ନ୍ୟାଚୁରାଲର ଡାଇରେକ୍ଟର, ଫାଉଣ୍ଡର, CEO କହିବାକୁ ଗଲେ।
ମ୍ୟାଡ଼ାମ, ଶୁଣା
ଆଉ ମୁଁ ମହର୍ଷି ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିରେ ପ୍ରଫେସର ଅଛି, ଏବେ ପଢ଼ଉଛି ସେଇଠି। ଆଉ ମୋର ଗୋଟେ ଛୋଟିଆ କ୍ଲିନିକ୍ ଆରମ୍ଭ କରିଛି ଅଳ୍ପ ଦିନ।
ମ୍ୟାଡ଼ାମ, ଶୁଣାଯାଉଛି ଆପଣ ଆମେରିକାରେ ଆୟୁର୍ବେଦିକ ଉପରେ ରିସର୍ଚ୍ଚ କରୁଛନ୍ତି ଆଉ ଏଠି ବି ମଧ୍ୟ ନେଚର ନ୍ୟାଚୁରାଲର ଗୋଟେ ଇନଷ୍ଟିଟ୍ୟୁସନ କରିଛନ୍ତି, ପାର୍ଲର। କ'ଣ କହିବେ ଆପଣ ତା ଉପରେ, ନେଚର ନ୍ୟାଚୁରାଲ ଉପରେ?
ଆଜ୍ଞା, ନେଚର ନ୍ୟାଚୁରାଲ ମୁଁ 2004ରୁ ଆରମ୍ଭ କଲି। ମୁଁ ଜଷ୍ଟ ପାଠ ପଢ଼ିଲା ସରିଲା ମୋର, ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରୁ ପଢ଼ା ସରିଲା। ସିଦ୍ଧାର୍ଥଙ୍କ ସହିତ ମୋର ବାହାଘର ହେଇଗଲା। ସେତେବେଳେ ମୋତେ ପଚାରିଲେ, ତୁ କ'ଣ କରିବାକୁ ଚାହୁଁଛୁ? ମୁଁ କହିଲି ଆୟୁର୍ବେଦଟା ବହୁତ ଛୋଟ କ୍ଲିନିକ୍ ସେତେବେଳେ ସମସ୍ତେ କରନ୍ତି, ଗୋଟେ ସପ୍ରେ, ଗୋଟେ ଛୋଟିଆ ଜାଗାରେ ଡକ୍ଟର ବସିକିନା ବୈଦ୍ୟ ଭଳିଆ କାମ କରନ୍ତି। ମୋତେ ଇଚ୍ଛା ସଦାବେଳେ ଥିଲା ଆୟୁର୍ବେଦକୁ ଟିକେ ବଡ଼ରେ ରଖିବାକୁ, ମାନେ ସୁନ୍ଦରରେ ରଖିବାକୁ। ତ Nature Natural is an inspiration from my love towards Ayurveda. ଆୟୁର୍ବେଦକୁ ମୁଁ ବହୁତ ସ୍ନେହ କରେ। ସେକେଣ୍ଡ ହେଲା, ଯେତେକ ଆର୍ଟ ୱାର୍କ ଦେଖନ୍ତି, ମୋତେ ଆର୍ଟ ବହୁତ ପସନ୍ଦ। କାରିଗର ଆମର ଯେତେକ ଲୋକାଲ୍ ଆର୍ଟିଷ୍ଟ, ସେଇଟାକୁ ମୁଁ ଇନକ୍ଲୁଡ଼ କଲି ନେଚର ନ୍ୟାଚୁରାଲରୁ। ଆଉ Nature Natural is basically a service oriented. ଆମେ ସର୍ଭିସ୍ ଦେବାକୁ ଚାହୁଁଛୁ। ଆୟୁର୍ବେଦର ସବୁଥିରୁ top premium service in terms of consultation ହଉ, ଆପଣ ଯେମିତି କହିଲେ ସ୍ପା ହଉ, ବ୍ୟୁଟି କେୟାର ହଉ, ପ୍ରଡ଼କ୍ଟସ୍ ହଉ, ଏଇଟାର ସବୁଥିରୁ ଟପ୍ କ୍ୱାଲିଟି ଆମେ ଦେବାକୁ ଚେଷ୍ଟା କରୁଛୁ।
ମ୍ୟାଡ଼ାମ, ହୋମିଓପାଥି, ଏଲୋପାଥି ଛାଡ଼ି ଆପଣ ଆୟୁର୍ବେଦିକକୁ ଆପଣଉଛନ୍ତି, କେତେ ଆପଣ ସାଟିସ୍ଫାଏଡ୍? ଲୋକ କେତେ ଗ୍ରହଣ କରୁଛନ୍ତି ବା ଆପଣ କ'ଣ ଜେନେରେସନ କରି?
Yeah, very good question. ଦେଖନ୍ତୁ, ଯେତେବେଳେ ମୁଁ ଆୟୁର୍ବେଦ ପଢ଼ିଲି, ମୁଁ ଆୟୁର୍ବେଦ ବିଷୟରେ ଜାଣି ବି ନଥିଲି। ସେଇଟା ଯେତେବେଳେ ମୁଁ JEE pass କରନ୍ତି, ତ ମୁଁ ଡାକ୍ତର ସିଟ୍ ତ ବହୁତ ଲିମିଟେଡ଼ ଥିଲା ସେତେବେଳେ, 120ଟା କ'ଣ ଥିଲା ସେତେବେଳେ। ଆହୁରି ମୁଁ ପାଇଲିନି ଏଲୋପାଥି। ସେଇଟା ବି ମୋ ପାଇଁ ଭଲ ହେଲା, କ'ଣ ପାଇଁ ନା ମୋର ଅପସନ୍ ଖୋଲିଗଲା ହୋମିଓପାଥି ନହେଲେ ଆୟୁର୍ବେଦ ପଢ଼ିବା ପାଇଁ। ଆଚ୍ଛା, ଆୟୁର୍ବେଦର ଗୋଟେ ମୁଁ ଯେତେବେଳେ JEEରେ ଯିବାକୁ ଡିସାଇଡ଼୍ କଲି କ'ଣ କରିବି, ଗୋଟେ ମ୍ୟାଗାଜିନ୍ଟେ ପାଇଲି ମୁଁ। ସେତେବେଳେ ବସିଥିଲି, ସେ ମ୍ୟାଗାଜିନ୍ଟା ଖୋଲିଲା ବେଳକୁ ଲେଖା ହେଇଥିଲା ୟୁନାଇଟେଡ଼ ଷ୍ଟେଟ୍ସ ଆଣ୍ଡ ଆୟୁର୍ବେଦା। ତ ମୋତେ ସଦାବେଳେ ୟୁନାଇଟେଡ଼ ଷ୍ଟେଟ୍ସ ଯିବାର ଥିଲା। ତ ସେଇଟା ମୁଁ କହିଲି, ଆଚ୍ଛା, ଆୟୁର୍ବେଦାଟା ୟୁନାଇଟେଡ଼ ଷ୍ଟେଟ୍ସରେ ପଢ଼େଇଲେଣି, କଥା ବି ହେଉଛନ୍ତି, ତ that was very inspiring to me. ତ ମୁଁ ପଢ଼ିଲି, ବହୁତ କଷ୍ଟ ହେଲା ପଢ଼ିବାକୁ, କ'ଣ ପାଇଁ ନା ସଂସ୍କୃତ ପଢ଼ିବାକୁ ପଡ଼ିଲା। ସେତେବେଳେ ଫେସିଲିଟି ଏତେ ଭଲ ନଥିଲା। ତଥାପି ମୁଁ ବହୁତ କଷ୍ଟରେ ପାଠ ପଢ଼ିଲି। ପାଠ ପଢ଼ି ସାରିଲା ପରେ ୟୁନାଇଟେଡ଼ ଷ୍ଟେଟ୍ସ ଗଲି। ସିଦ୍ଧାର୍ଥ ମୋତେ କହିଲେ, ଯା ତୁ ଯାଇକିନା ସେଠି, ତୋର ସଦାବେଳେ ଇଚ୍ଛା ଥିଲା, ଯାଇକି ବୁଲିକି ଆ। ତ ମୁଁ ଯାଇକିନା 9 ମାସ ରହିଲି ସେଇଠି। ଗ୍ରାସ୍ ଭ୍ୟାଲି କ୍ୟାଲିଫୋର୍ନିଆ ସେତେବେଳେ ଆରମ୍ଭ ହେଇଥିଲା। ତ ସେତେବେଳେ 10ଟି ଛୋଟିଆ ଛୋଟିଆ ସଂସ୍ଥା ଖୋଲିଥିଲା ୟୁନାଇଟେଡ଼ ଷ୍ଟେଟ୍ସରେ। ସେଇଠି ମୁଁ ଯାଇକିନା ପଢ଼ିକିନା 3 ମାସ ପଢ଼ିଲି। କ'ଣ ପାଇଁ ମୁଁ ତ ପୁରା ପଢ଼ି ଦେଇଥିଲି ଏଇଠି। ତ ତାଙ୍କ ସହିତ ମୁଁ ନେଗୋସିଏଟ୍ କଲି। ମୁଁ କହିଲି, 3 ମାସରେ ପଢ଼ିବି ଆଉ ପାଠ ପଢ଼େଇବି, I am capable to teach you. ତ ସେମାନେ ମୋତେ ପାଠ ପଢ଼େଇବାକୁ ସୁଯୋଗ ଦେଲେ। ତ ମୁଁ ସେଇଠି 9 ମାସ ରହିଲି। 9 ମାସ ରହିଲା ପରେ ମୁଁ ଆସିଲି, ଫେରିକି ଆସିଲି 2004ରେ। ନେଚର ନ୍ୟାଚୁରାଲଟା ସେଇ କନସେପ୍ଟ ଗୁଡ଼ାକୁ ନେଇକିନା ଆସିକିନା ଏଇଟା ତିଆରି କଲି।
ଓଡ଼ିଶାରେ ଆପଣ କରିଛନ୍ତି ନେଚର ନ୍ୟାଚୁରାଲ, କ'ଣ କହିବେ ଲୋକଙ୍କୁ, ପବ୍ଲିକକୁ କ'ଣ ଇନ୍ସପାୟାର କରିବାକୁ ଚାହୁଁଛନ୍ତି?
ରାଇଟ୍, ସୋ ଆୟୁର୍ବେଦ ବହୁତ ଖଣ୍ଡିତ ହେଇକିନା ଚାରିଆଡ଼େ ଅଛି। ଯେମିତି ବହୁତ ଲୋକ କହିବେ, ଆରେ ହଳଦୀ ଖାଇଲେ କ୍ୟାନ୍ସର ରୋଗ ଠିକ୍ ହେଉଛି, ଆରେ ନିମ ଲଗା କୁଣ୍ଡିଆ ରୋଗ ଠିକ୍ ହେଉଛି, ରାଇଟ୍, ୟୋଗା କରେ ଦେହ ସୁସ୍ଥ ରହୁଛି। ତ ଆୟୁର୍ବେଦ ନା ବହୁତ ଖଣ୍ଡିଆ ଖଣ୍ଡିଆ ହେଇକିନା ଚାରିଆଡ଼େ ପଡ଼ିକିନା ଅଛି। But Ayurveda is even more beyond the diet, lifestyle, behavior, yoga, exercise. ଏଇଟା ସବୁକୁ ନେଇକିନା ଆୟୁର୍ବେଦ ଅଛି, but beyond that is ଆତ୍ମା, ଯେଉଁଟାକି କେହି କଥା ହଉନାହାନ୍ତି। ଆମେ ତ ଆତ୍ମାକୁ ଆମେ କନସିୟସନେସ୍ ଭ୍ୟାଲ୍ୟୁ କହୁଛୁ। ଭାବରେ ଏତେ ଛୋଟରେ ସ୍ୱସ୍ଥଟାକୁ ଆୟୁର୍ବେଦ କହିଛି, କୌଣସି ଡେଫିନେସନ୍ ଇନ୍ the world କହିନାହାନ୍ତି। ଆପଣ WHOର ଡେଫିନେସନ୍ ପଢ଼ି ଦିଅନ୍ତୁ, ଆପଣ କୌଣସି କଣ୍ଟ୍ରିର ହେଲ୍ଥର ଡେଫିନେସନ୍ ପଢ଼ି ଦିଅନ୍ତୁ, ଆୟୁର୍ବେଦ ଯେମିତି ଲେଖିଛି କୌଣସି ଜାଗାରେ ଲେଖା ହେଇନି।
ଆଉ ମ୍ୟାଡ଼ାମ, ପଲିଟିକାଲ କ୍ୱେଶ୍ଚିନ୍ ଯିବା ଯେ ଆପଣ ସୁର ରାଉତରାୟଙ୍କ ବୋହୂ ହିସାବରେ ଆପଣ କେତେ ଗର୍ବିତ ଆଉ ସୁର ରାଉତରାୟଙ୍କ ବିଷୟରେ କ'ଣ କହିବେ ଆପଣ?
ବାବା, ମୁଁ ତାଙ୍କୁ ବାବା ଡାକେ।
ମୋ ବାପାକୁ ମୁଁ ବାପା ଡାକେ, ତାଙ୍କୁ ବାବା ଡାକେ। ବାବାଙ୍କୁ ଯେତେବେଳେ ବି ଦେଖେ, ସେ ମୋତେ ଖାଲି ବ୍ଲେସିଂ ଦିଅନ୍ତି ଆଉ ମୁଁ କହେ ମୋତେ ଆହୁରି ଦିଅ। So he is a man who gives, ମାନେ ଲଭ୍ ଦିଅନ୍ତି, ବ୍ଲେସିଂ ଦିଅନ୍ତି, ହସ ଦିଅନ୍ତି। So that is how I love him. Like ମୋତେ I have no, ତାଙ୍କୁ ସେମିତି ହିଁ ଦେଖେ, ମାନେ ଲଭ୍ ହିଁ ଦେଖେ। ସେ ଆସନ୍ତି ଯାଆନ୍ତି, ସେତିକି ଦେଖେ ମୁଁ। ମୋ ସହିତ ବହୁତ କମ୍ କଥାବାର୍ତ୍ତା, କିନ୍ତୁ ସେଇ କମ୍ରେ ସେ ଖାଲି ଦିଅନ୍ତି ମୋତେ।
ଯେ ଓଡ଼ିଶାରେ ଏତେ ସୁନାମ ଅଛି ତାଙ୍କର, ଆଉ ଆପଣ ସବୁବେଳେ ମିଡ଼ିଆରେ ବି ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗେ, ଅନୁଭବ କେମିତି ରହେ ଆଉ କ'ଣ କହିବେ?
ଆଜ୍ଞା। ଆଜ୍ଞା। ସତ କହିବି, ମୁଁ ମିଡ଼ିଆ ଦେଖେନି। ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖୁଛି। ମୁଁ ବହୁତ ପ୍ରାଇଭେଟ୍ ପର୍ସନ୍। ମୁଁ ପାଠ ପଢ଼େ, ବହି ପଢ଼େ, ମୋ କ୍ଲାଇଣ୍ଟ ଅଛନ୍ତି, ମେଡ଼ିସିନ ଲେଖେ, ମେଡ଼ିସିନ ତିଆରି କରେ। ମୁଁ ମୋ ମୁଣ୍ଡଟା ସେଇଠି ଅଛି। ମିଡ଼ିଆ ସହିତ ମୋର ବେଶୀ ସମ୍ପର୍କ ନାହିଁ। କିନ୍ତୁ ବାବାଙ୍କର କିଛି ମଜା ମଜା ହସ ସେଇଟା, ଆଉ ଆପଣଙ୍କର ସେ ଯେଉଁ ବାବା ଯେଉଁ ଗୋଟେ ଗୀତରେ ଗୋଟେ ଅଭିନୟ କରିଥିଲେ, ସେଇଟା ଦେଖିକି ମୋ ମନଟା ବହୁତ ଖୁସି ଲାଗିଲା। କହିଲି, yeah, he is enjoying his life and he wants us all to enjoy life.
ଆଉ ଆପଣ ସିଦ୍ଧାର୍ଥ ରାଉତରାୟ ସାତଟା ମହାଦେଶ ପାହାଡ଼ ଚଢ଼ିଲେ, ତାଙ୍କ ୱାଇଫ ହିସାବରେ ଆପଣ କେତେ ପ୍ରାଉଡ ଫିଲ୍ କରନ୍ତି?
ଆଜ୍ଞା। Yeah.
ଏବଂ ରାଜନୀତିକୁ ଆପଣ ଆସିବେ ନା ସିଦ୍ଧାର୍ଥ ରାଉତରାୟ ଆସିବେ?
Yeah.
ଆଜି ଫାର୍ଷ୍ଟ ଟାଇମ୍ ଆପଣ ମିଡ଼ିଆ ଇଣ୍ଟରାକ୍ସନ କଲେ, କ'ଣ କହିବେ?
ଆଜ୍ଞା। ଓକେ, ଫର୍ଷ୍ଟ କ୍ୱେଶ୍ଚନ୍ ହେଲା ଆପଣ କହିଲେ ସିଦ୍ଧାର୍ଥ ରାଉତଙ୍କ ୱାଇଫ ପ୍ରାଉଡ, ମୁଁ କେବେ ପ୍ରାଇଡ୍ ନାହିଁ ମୋର। I don't relate to pride. Yes, inspire, he inspires me. So ମୁଁ 10,000 feet ଯାକେ ମୁଁ ଯାଇଛି, ତା ଉପରକୁ ମୁଁ ଯାଇନି। କହିଲି, ସିଧୁ, ମୁଁ ସେଇ ଯାକେ ରହେ, ତୁ ଉପରକୁ ଯା, ମୁଁ ଏଇଠି ଖୁସି। ତ ସେ ମୋତେ ନିଅନ୍ତି, ବହୁତ ଗୁଡ଼ିଏ ହାଇକ୍କୁ ନିଅନ୍ତି, ମୋ ଛୁଆମାନଙ୍କୁ ବି ନିଅନ୍ତି। So we enjoy hiking. He inspires me, he motivates me. ଆଉ ସେଇଟା ତାଙ୍କର ଯେଉଁ ମୋଟିଭେସନ୍ ଆଣ୍ଡ ଇନ୍ସପିରେସନ୍ଟା ଆହୁରି ବଢ଼େଇବାକୁ ସେ ଚାହୁଁଛନ୍ତି through politics, and I think that is where he connects more. ତ ଯେତେବେଳେ I found that, I will support, because as a wife, I never said no to him. ମୁଁ କେବେ ନାଇଁ କରିନି, ଏଇଟା କରନି, ସେଇଟା କରନି। Yes, as a wife I'll ask, କ'ଣ ପାଇଁ କରୁଛୁ? ତ ତାର ଉତ୍ତର ସେ କହିଲେ, ମୁଁ ସଦାବେଳେ କରିବାକୁ ଚାହୁଁଛି, ଚାହୁଁଥିଲି। ଆଉ ମୁଁ କହିଲି, ଠିକ୍ ଅଛି, ଯଦି ତମେ କରିବାକୁ ଚାହୁଁଛ, you have my support.
Siddharth Routray ଏଇ 2024 ନିର୍ବାଚନ ଲଢ଼ିବେ, ଆପଣ ଚାହାନ୍ତି?
Truly speaking, a little bit, I'm still going through, ମାନେ ମୁଁ ବୁଝିବାକୁ ଚାହୁଁଛି ଆମ ଲାଇଫ୍ କେମିତି ଚେଞ୍ଜ ହେବ, କାହିଁକିନା ଆମେମାନେ ବହୁତ ନ୍ୟୁକ୍ଲିୟର ଫ୍ୟାମିଲି, ମାନେ ଆମେ ୟୁଏସ୍ରେ ରହିଲୁ, ସ୍ୱାମୀ ସ୍ତ୍ରୀ ଛୁଆ ଛଡ଼ା, କାମ ଛଡ଼ା ଆମର ଏତେ ନଥିଲା, ମାନେ ଆମେ ଭାବିନଥିଲୁ ଏକ୍ସପାଣ୍ଡ କରିବୁ। Politics is all about expanding yourself, giving yourself to people you know you don't know also. ମାନେ ତମେ ଜାଣୁଛ, ଚିହ୍ନୁଛ କାହାକୁ ନାହିଁ, it's you giving it to you, ଯେମିତି ବାବା ସମସ୍ତଙ୍କୁ ଦେଇ ଦିଅନ୍ତି, right? So that means as a wife and living in United States, I do not know at this point ଆମ ଲାଇଫ୍ କେମିତି ଚେଞ୍ଜ ହେବ। ଛୁଆମାନେ ବି ଟିନ୍ ଏଜ୍ ଅଛନ୍ତି, ଆଣ୍ଡ ଟିନ୍ ଏଜ୍ ଆପଣ ଜାଣନ୍ତି, ମାଆର ରୋଲ୍ 12 ବର୍ଷରୁ ସରିଯାଏ, 12ରୁ 18 ବର୍ଷରେ ବାପର ରୋଲ୍ ଆସେ, ରାଇଟ୍? ତ ବାପା ନ ଥାଇପାରନ୍ତି ଛୁଆମାନଙ୍କ ପାଇଁ ଯଦି ଇନଭଲ୍ଭ ହେଇଯିବେ ପଲିଟିକ୍ସରେ। ସେଇଟା ପାଇଁ ଟିକେ we'll trying to find the balance. ଯେମିତି କହିଲି, ସଦାବେଳେ ବାଲାନ୍ସଟା ନ ରହିଲେ ଗାଡ଼ି ଚାଲେନି, ରାଇଟ୍? ଚକ କେଉଁଠି ଲାଗିଯିବ, ଆକ୍ସିଡେଣ୍ଟ ହେଇଯିବ। So basically at this point I'm trying to understand ଆମ ଲାଇଫ୍ କେମିତି ଚେଞ୍ଜ ହେବ।
ଆପଣ ଭାବୁଛନ୍ତି କି ୱାଇଫ ହିସାବରେ ସିଦ୍ଧାର୍ଥ ରାଉତରାୟ ଲୋକପ୍ରିୟ ହେଇପାରିବେ, ରାଜନୀତିରେ ପ୍ରବେଶ କରିବା ପାଇଁ ସେ ଯୋଗ୍ୟ, ଆପଣ ଭାବୁଛନ୍ତି କି?
ଯୋଗ୍ୟତା ହିସାବରେ I don't know, but I know what he is as a person. ବୁଝନ୍ତୁ, my past reference is very high. ଯୋଉଠି ବି ସେ ପାଦ ଦେଇଛନ୍ତି କି ମୁଣ୍ଡଟା ଦେଇଛନ୍ତି କି ହାତଟା ଦେଇଛନ୍ତି, ଆମେ କହୁଛନ୍ତି committed. He is a very committed person. ଯୋଉଠି ସେ ଦେଇଛନ୍ତି, ସେଇଟା ସେ ଉଧେଇଛନ୍ତି। ତ ସେଇଟା ଉପରେ ମୋର କିଛି ଡାଉଟ୍ ନାହିଁ। Yes, politics is a completely different ball game. ସେଟା କେବେ ସେ କରିନାହାନ୍ତି। So let's see, ଆପଣମାନଙ୍କର ଦୟା ହଉ କି ବ୍ଲେସିଂ ହଉ, we'll see how far he can go.
ଆପଣଙ୍କୁ ସୁଯୋଗ ମିଳିଲେ ରାଜନୀତିକୁ ଆସିବେ କି ଆପଣ?
ମୋ ପାଇଁ ଏବେ ମୋ ପରିବାର ଆଉ ମୋର ଏକ୍ସଟେଣ୍ଡେଡ୍ ପରିବାର ଯିଏ ଅଛନ୍ତି ସମସ୍ତେ ନେଚର ନ୍ୟାଚୁରାଲର। Then we have Pikes, ଯେଉଁଟାକି ଆମର ସିକ୍ୟୁରିଟି ସଂସ୍ଥା ଅଛି। Then we have an export business, ଯେଉଁଟାକି ଆମର ଅର୍ଗାନିକ୍ ଏକ୍ସପୋର୍ଟ କରୁ, ଆପଣମାନେ ଜାଣିଥିବେ। ସେମାନେ ହେଲେ ମୋର extended family at this point. Yeah, I don't know.
Okay, thank you.
Thank you.